ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 3 ଦିନ ହେଲା ଗୋଟେ ହଟଚମଟ ପରିସ୍ଥିତି ସମଗ୍ର ଭାରତବର୍ଷରେ ସୃଷ୍ଟି କରିଛନ୍ତି ଏବଂ ସେ ପରିସ୍ଥିତି ହେଉଛି ସାଧାରଣ ଲୋକଙ୍କ ଭିତରକୁ ଚର୍ଚ୍ଚାରେ ଆସିବା ପାଇଁ ଯେଭଳି ଭାବରେ ବିମୁଦ୍ରୀକରଣ କରାଯାଇଥିଲା, ଯେଉଁଭଳି ଭାବରେ ସିଏ ଭାରତବର୍ଷରେ ଅଚାନକ ଭାବରେ ଦରଦାମ ହ୍ରାସ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ କହିଥିଲେ ଏବଂ ଠିକ୍ ସେଭଳି ଭାବରେ ବର୍ତ୍ତମାନ ପରିସ୍ଥିତିକି ନେଇକି ସେ ସର୍ବପ୍ରଥମେ ପେଟ୍ରୋଲ ଡିଜେଲ କଥାଟାକୁ ସେ ବାରଣ କରିଥିଲେ। ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତେଲର ଅଭାବ ସୃଷ୍ଟି ହେବ। ପୁଣି ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ବୟାନ ଦେଲେ ଯେ ତେଲ ଗଚ୍ଛିତ ଅଛି, ତେଲର ଅଭାବ କିଛି ସୃଷ୍ଟି ହେବନି। କିନ୍ତୁ ପ୍ରଧାନମନ୍ତ୍ରୀ 3 ଦିନ ତଳେ ଯେଉଁ ବୟାନ ଦେଲେ, ସେଥିରେ ସେ କହିଛନ୍ତି ସମସ୍ତ ଜନସାଧାରଣଙ୍କୁ, ସରକାରୀ ବେସରକାରୀ ସମସ୍ତଙ୍କୁ କହିଛନ୍ତି, ସମସ୍ତେ ମେଟ୍ରୋ ଟ୍ରେନରେ ଯାତାୟାତ କରନ୍ତୁ, ଟ୍ରେନରେ ଯାତାୟାତ କରନ୍ତୁ, ବସ୍ରେ ଯାତାୟାତ କରନ୍ତୁ, ଯେତେ ଗାଡ଼ି ଘୋଡ଼ା, ଯେତେ ଲକ୍ଜରିୟସ୍ ଗାଡ଼ି ବ୍ୟବହାର କରୁଛନ୍ତି, ଏ ସମସ୍ତ ବନ୍ଦ କରିଦିଅନ୍ତୁ, କାରଣ ତେଲର ଏକ ବ୍ୟାପକ ପରିସ୍ଥିତି ଆସୁଛି, ଯେଉଁ ବ୍ୟାପକ ସଙ୍କଟର ପରିସ୍ଥିତି ଆସୁଛି। ଅପରପକ୍ଷରେ କହିଛନ୍ତି କେହି ସୁନା କିଣିପାରିବେ ନାହିଁ, ଗୋଟେ ବର୍ଷ ପର୍ଯ୍ୟନ୍ତ ସୁନା କିଣିବା ବନ୍ଦ କରିଦିଆଯାଉ। ଏବଂ ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ସେ ଲେଖୁଛନ୍ତି ତାହେଲେ ଗୋଟେ ବର୍ଷ ବାହାଘର ବନ୍ଦ କରିଦିଅନ୍ତୁ, ଏ କଥା ମୁଁ ପ୍ରଧାନମନ୍ତ୍ରୀ କହନ୍ତୁ। ଆଉ ମୁଁ କିନ୍ତୁ ସେଇ କ୍ଷେତ୍ରରେ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସିକ୍ୟୁରିଟି ପାଇଁ ତାଙ୍କର ଯେଉଁ କାର୍କେଟ ଅଛି, ସେ କଥାକୁ ମୁଁ ଆଲୋଚନା ଭିତରକୁ ଯାଉନି, ମୁଁ ଓଡ଼ିଶା ଭିତରେ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାବେଳେ 20ରୁ 25ଟି ଗାଡ଼ି ତାଙ୍କ ଚତୁଃପାର୍ଶ୍ୱରେ ଯାଉଛି ତାଙ୍କର ସିକ୍ୟୁରିଟି ପାଇଁ ଏବଂ କାର୍କେଟରେ ସେ ଯାଉଛନ୍ତି। ଏବଂ ଯେତେବେଳେ ମୁଁ ବି ମନ୍ତ୍ରୀ ଥିଲି, ଆମେ ବି ସରକାର ଥିଲୁ ଏବଂ ଆମ ସମୟରେ ଆବଶ୍ୟକ ପଡ଼ିଲେ ଜଣେ ମନ୍ତ୍ରୀଙ୍କୁ ଯେଉଁଠି କୌଣସି ପରିସ୍ଥିତି ବା ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଯେଉଁଠି ଅଛି, ସେଠି ମାଗିଲେ, ଆମ ତରଫରୁ ଲେଖିଲେ ଆମକୁ ଗୋଟେ ଏସ୍କର୍ଟ ମିଳୁଥିଲା। କିନ୍ତୁ ଏବେ ମନ୍ତ୍ରୀ, ବିଧାୟକ, ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦ ଏବଂ ସ୍ୱାଧୀନ ବିଧାୟକ ଯିଏ ଚାହିଁବ ଏବଂ ତାଙ୍କର ପ୍ରବକ୍ତାମାନେ ମଧ୍ୟ ଯଦି ଚାହିଁବେ, ସେମାନଙ୍କୁ ମଧ୍ୟ ଏସ୍କର୍ଟ ଦିଆଯାଉଛି, ସରକାରୀ ଖର୍ଚ୍ଚରେ ଦିଆଯାଉଛି। ଏବଂ ସେ ଯେଉଁଠିକି ଯିବେ, ବାହାଘର ଆଟେଣ୍ଡ କରିବାକୁ ଯିବେ, ଯେକୌଣସି ପରିସ୍ଥିତିରେ ଯେଉଁଠିକି ଯିବେ, ସେ ବିନା କାର୍କେଟରେ ସେମାନେ ଯାଇପାରିବେ। ବିନା କାର୍କେଟରେ ମୁଖ୍ୟମନ୍ତ୍ରୀ ଯିବେ ନାହିଁ, ବିନା କାର୍କେଟରେ ଉପମୁଖ୍ୟମନ୍ତ୍ରୀମାନେ ଯିବେ ନାହିଁ। ଏବଂ ଠିକ୍ ସେଇଭଳି ଭାବରେ ଯେଉଁମାନେ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ, ଏମାନେ ମଧ୍ୟ ବିନା ଏସ୍କର୍ଟରେ ଯିବେ ନାହିଁ। ଇଏ ବ୍ୟବସ୍ଥା ରହିଛି ଏବଂ ଏସ୍କର୍ଟ ଏଭଳି ଭାବରେ ଯାଉଛି, ଯଦି 5 ଜଣ ମନ୍ତ୍ରୀ ଯାଉଛନ୍ତି, ଗୋଟେ ଏସ୍କର୍ଟ ହେବନି। 5 ଜଣଙ୍କୁ 5ଟା ଏସ୍କର୍ଟ ଦେଇକି ଗୋଟିଏ ପ୍ରୋଗ୍ରାମକୁ ଗଲେ 5ଟା ଏସ୍କର୍ଟ ଯିବାକୁ ପଡ଼ୁଛି। ଏ କଥାକୁ ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି, ଓଡ଼ିଶାରେ କିଭଳି ଭାବରେ ୟାକୁ ନିୟନ୍ତ୍ରଣ କରାଯାଉଛି। ମୁଁ ଏକଥା କହିବା ପାଇଁ ଚାହେଁ ରାଜ୍ୟବାସୀଙ୍କୁ, ସିଏ ଅପିଲ କ'ଣ କରିବେ, ସିଏ ଆଗେ ନିଜେ ନିଷ୍ପତ୍ତି ନିଅନ୍ତୁ। ୟାକୁ କେବଳ ଯେମିତି ଗୋଟିଏ ଦିନ ସାଇକେଲରେ ଆସିକି ସେକ୍ରେଟେରିଏଟ୍ ଗେଟ୍ରୁ ସେକ୍ରେଟେରିଏଟ୍ ବିଲ୍ଡିଂ ପର୍ଯ୍ୟନ୍ତ ଯିବାର ଯେଉଁ ବ୍ୟବସ୍ଥା ଥାଇକି ଫଟୋ ଉଠେଇବା, ତା ନ କରିକି ସେମାନେ ମାନସିକ ନିଷ୍ପତ୍ତି ନିଅନ୍ତୁ, ସରକାରକୁ ଗାଡ଼ି ଫେରାଇ ଦିଅନ୍ତୁ ଏବଂ ସେମାନେ ପ୍ରାଇଭେଟ୍ ଯେଉଁ ଟ୍ରାନ୍ସପୋର୍ଟ ରହିଛି ବା ସରକାରୀ ଟ୍ରାନ୍ସପୋର୍ଟ ଯେଉଁ ରହିଛି, ଟ୍ରାନ୍ସପୋର୍ଟରେ ଯିବେ, ଯାତାୟାତ କରନ୍ତୁ, ବସ୍ରେ ଯାଆନ୍ତୁ, ତା ଆମେ ଜାଣିବା। ଇଏ ବିଲକୁଲ ବିଲକୁଲ କୌଣସି କଥାକୁ ଇଏ ପାଳନ କରିପାରିବେନି। ଆପଣ ଆଶ୍ଚର୍ଯ୍ୟ ହେବେ, ମୋହନ ବାବୁ କେନ୍ଦୁଝରର ଲୋକ, ମୋହନ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝରର ଲୋକ, ମୁଁ ବି କେନ୍ଦୁଝରର ଲୋକ ଏବଂ ସେ ଜୀବନ ସାରା ସେ କେଉଁଝର ଯାଉଛନ୍ତି, କେଉଁଝର ସଦର ତାଙ୍କ କନଷ୍ଟିଚୁଏନ୍ସି। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ମଧ୍ୟ କାରରେ ଯାଇପାରନ୍ତେ, କିନ୍ତୁ ଗୋଟେ ଛୋଟିଆ କାମରେ, ଛୋଟିଆ ଘଟଣାରେ, ଗୋଟେ ସାଧାରଣ ବାହାଘର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ସେ ହେଲିକପ୍ଟରରେ ଯାଉଛନ୍ତି ଏବଂ ଯିବା ବି ବନ୍ଦ କରିନାହାନ୍ତି। ମୁଁ କାହିଁକି ବିଶ୍ୱାସ କରିପାରୁନି ତାଙ୍କର ହେଲିକପ୍ଟର କ୍ରେଜ୍ ଏତେ ହେଇଗଲାଣି, ସିଏ ଯେଉଁ ଇକୋନୋମିକ୍ ଅଷ୍ଟେରିଟି ଯେଉଁ କରାଯାଇଛି ତାକୁ ସେ ମାନିବେ ଏବଂ ହେଲିକପ୍ଟର ଯିବେ ନାହିଁ। ଆଚ୍ଛା, ମୁଖ୍ୟମନ୍ତ୍ରୀ ଯେତିକି ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ଯେତିକି ଦିନରେ ଓଡ଼ିଶା ଛାଡ଼ିକି ଯାଇକି ୱେଷ୍ଟବେଙ୍ଗଲ ଇଲେକ୍ସନରେ ପ୍ରଚାର କରୁଥିଲେ, ୱେଷ୍ଟବେଙ୍ଗଲକୁ ପୁଣି ଗଲେ, ସହ ପ୍ରହରୀ ହେଇକି ଗଲେ ଦାୟିତ୍ୱ ତୁଲେଇବା ପାଇଁ, ମୁଖ୍ୟମନ୍ତ୍ରୀ ବାଛିବା ପାଇଁ, ଏବଂ ଏବେ ଆସାମ ଯାଇଛନ୍ତି। 8 ଦିନ ହେଲା ମୁଖ୍ୟମନ୍ତ୍ରୀ ନାହାନ୍ତି, କେବଳ ସରକାରୀ ବ୍ୟବସ୍ଥା, ସରକାରୀ ହେଲିକପ୍ଟର, ସ୍ପେଶାଲ ପ୍ଲେନ୍ କରିକି ଏସବୁ ବୁଲୁଛନ୍ତି। ସିଏ ଇଏ ଓଡ଼ିଶା ରାଜ୍ୟର ଯେଉଁ ମାନେ ଗୋଟେ ଭୟାବହ ପରିସ୍ଥିତି ଆସୁଛି, ତେଲର ଅଭାବ ଆସୁଛି, ଅର୍ଥନୈତିକ ସଙ୍କଟ ଆସୁଛି, ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନା ମାନ୍ୟବର ମନ୍ତ୍ରୀମାନେ ଏକଥାକୁ ବୁଝିଛନ୍ତି? ବିଲକୁଲ ସରକାର ନିଜକୁ ସଚେତନ କରନ୍ତୁ। ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ତାଙ୍କର ଯେଉଁ ପ୍ରବକ୍ତାମାନେ, ଇଏକର କେଉଁଠି ଅଥରିଟି ଆସିଲା? ତ ମୁଁ 50 ବର୍ଷ ରାଜନୀତିରେ ରହିଲିଣି। ଏମାନେ ଆଗେ ଏ ଅର୍ଥନୈତିକ ସଙ୍କଟରୁ ମୁକ୍ତ ପାଇ ମୁକ୍ତି ହେବା ପାଇଁ ଯଦି ପ୍ରଧାନମନ୍ତ୍ରୀଙ୍କୁ ସେମାନେ ମାନୁଛନ୍ତି, ସେମାନେ ଏ ନୀତିକୁ କଡ଼ାକଡ଼ି ଭାବରେ ଦେଖନ୍ତୁ ଏବଂ ସେମାନେ ସଚିବାଳୟ କେବଳ ନୁହେଁ, ସେ ସିଧାସଳଖ ଭାବରେ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସାଧାରଣ ଟ୍ରାନ୍ସପୋର୍ଟରେ ସେ ଯାଆନ୍ତୁ। ନଗର ଉନ୍ନୟନ ମନ୍ତ୍ରୀ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର ବିଧାୟକ ହେଇଛନ୍ତି। ମୁଁ ଜାଣିନି ସିଏ ଠିକ୍ ଭାବରେ ବୁଝିକି କହୁଛନ୍ତି କି ତାଙ୍କ ମ୍ୟାନିଫେଷ୍ଟୋକୁ ପଢ଼ିକି କହୁଛନ୍ତି କି ତାଙ୍କ ମ୍ୟାନିଫେଷ୍ଟୋକୁ ପଢ଼ି ନାହାନ୍ତି କହୁଛନ୍ତି, ସେ କଥା ସିଏ ଜାଣିଥିବେ। ତେବେ ଭାରତ ସରକାର ଯେଉଁ ଆସନ୍ତାକାଲି 2 ବର୍ଷ ପୂର୍ତ୍ତି କରିବା ପାଇଁ ଯାଉଛି, ତାର 2 ବର୍ଷ ପୁରି ଯାଉଛି। ଆଉ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, କେଉଁଝର ଜିଲ୍ଲାରୁ ଆସିକି ଏକକାଳୀନ 2 ବର୍ଷ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ସେ ପୁରେଇବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅପ୍ରତିଶତ ଭାବରେ କ୍ଷମତାକୁ ଆସିକି ତାର ମଧ୍ୟ 2 ବର୍ଷ ପୁରୁଛି। ଏ 2 ବର୍ଷ ଭିତରେ ମୁଁ ଏକଥା କହିବି, ଗତ 24-25 ବର୍ଷ ଭିତରେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ପରେ ସିଏ ବହୁତ ଲୋକମାନଙ୍କର ହିତରେ ନଯିବା ଭଳି କାମ କରିଛନ୍ତି। କିନ୍ତୁ ଯେଉଁ ପରିମାଣରେ ଭାରତୀୟ ଜନତା ପାର୍ଟି ଏ 2 ବର୍ଷ ଭିତରେ ବଦନାମ ହେଇଛି, ମୁଁ ନିଶ୍ଚିତ ଭାବରେ ଏକଥା କହିବି, ବିଜୁ ଜନତା ଦଳ ସେଇ ପରିମାଣରେ ବଦନାମ ହେଇନି, ଯାହାକୁ ସାଧାରଣ ଲୋକଟିକୁ ପଚାରିଲେ ସେ ମଧ୍ୟ କହିବ। ମୁଁ ତାଙ୍କୁ ତୁଳନା କରୁନି। ଭାରତୀୟ ଜନତା ପାର୍ଟିର ସରକାର ଲୋକମାନଙ୍କୁ କହିଥିଲେ, ଆମେ ନିର୍ବାଚିତ ହେଲା ପରେ, ସରକାର କରିବା ପରେ ଆମେ ଏକା ବେଳେ ଦିନକେ ଗୋଟିଏ ଦିନରେ ଆମେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ। ଆପଣ ଦେଖିଲେ ତାମିଲନାଡ଼ୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ସୁପରଷ୍ଟାର ବିଜୟ ଯିଏ ମୁଖ୍ୟମନ୍ତ୍ରୀ ହେଲେ, ସେ କହିଥିଲେ 200 ୟୁନିଟ୍ ବିଜୁଳି ଛାଡ଼ କରିବା ପାଇଁ। ସେ ମୁଖ୍ୟମନ୍ତ୍ରୀ ହେବାର ଦାୟିତ୍ୱ ନେବାର କେଇ ଘଣ୍ଟା ପରେ ସେ ଘୋଷଣା କଲେ, 200 ୟୁନିଟ୍ ବିଜୁଳି ଛାଡ଼ କଲେ। ଏଠୁ ଆମର ମାନ୍ୟବର ବର୍ତ୍ତମାନର ଭାରତବର୍ଷର ଶିକ୍ଷାମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ପ୍ରଧାନ, ପ୍ରମୁଖ ନେତା ଭାରତୀୟ ଜନତା ପାର୍ଟିର ଓଡ଼ିଶାର, ସିଏ କହିଥିଲେ, ଛାଡ଼ ହୋ, ଇଏ କଂଗ୍ରେସ ବାଲା, ଇଏ ବିଜେପି ବାଲା, ଏମାନେ ତାଙ୍କ କଥା ରଖିପାରିବେନି, ମୋଦି ଆସିଲେ ତୁମକୁ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବ। ସେଇ ମୋଦି ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି, ସେଇ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଅଛନ୍ତି। 2 ବର୍ଷ ବିତିଗଲା, ଗୋଟିଏ ୟୁନିଟ୍ ବିଜୁଳି ଛାଡ଼ ହେଲା। ଗରିବ ଲୋକଙ୍କୁ, ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣିବେ, ସହାୟକ ରାଶି ଦେଇକି 3100 ଟଙ୍କାରେ ଧାନ କିଣିବେ ଏବଂ 3100 ଟଙ୍କାର ଧାନ ବିକ୍ରି କରିବା କଥା। ମୁଁ ନିଜେ ଜଣେ ଚାଷୀ ହିସାବରେ ମୁଁ 1700 ଟଙ୍କା ଧାନ କୁଇଣ୍ଟାଲ ବିକ୍ରି କରିଛି ଏବଂ ମୋ ଧାନ ଯେତେବେଳେ କିଣିବା ସମ୍ଭବ ହେଲାନି, ମୋତେ ବାଧ୍ୟ ହେଇକି ଧାନ ବିକିବାକୁ ପଡ଼ିଲା। ପ୍ରତ୍ୟେକ ଚାଷୀ 1200ରୁ 1500, 1700 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି କରିଛନ୍ତି। ଇଏ କହିଥିଲେ 3100 ଟଙ୍କାରେ ଧାନ କୁଇଣ୍ଟାଲ କିଣିବେ ଏବଂ ଏଫଏକ୍ୟୁ ମାନ କଟଣୀ ଛଟଣୀ ହେବନି, କଟଣୀ ଛଟଣୀ କରି ଚାଷୀମାନଙ୍କୁ ପୁରା ବିପର୍ଯ୍ୟସ୍ତ କରିଦେଇଛନ୍ତି। ଆଜି ତାରିଖରେ, ଆଜି ଡେଟ୍ରେ, ଆଜି ସକାଳ ଖବରକାଗଜ ମୁଁ ସମ୍ବାଦ ପଢ଼ୁଥିଲି, ଲେଖାଯାଇଛି ସେଥିରେ ଯେ ଚାଷୀ ଆତ୍ମହତ୍ୟା କରିବା ପାଇଁ ଯାଉଛି ବରଗଡ଼ରେ, ଧାନକୁ ଆଣିକି, ରବି ଋତୁର ଯେଉଁ ଧାନକୁ ଆଣିକି ସିଧାସଳଖ ନ୍ୟାସନାଲ୍ ହାଇୱେ ଉପରେ ପକାଇ ଦେଇଛି, ପୋଲିସ ଆସିଛି ଜଗିଛି। ଏ ଯେଉଁ ଅବସ୍ଥା ହେଇଛି, ଏ ଅବସ୍ଥା କୌଣସି ରାଜ୍ୟ ସରକାର କୌଣସି ପରିସ୍ଥିତିରେ, ଓଡ଼ିଶା ରାଜ୍ୟରେ ଯେତେ ସରକାର ଯାଇଛି, ଏଭଳି ଅବ୍ୟବସ୍ଥା କେବେ ହେଇନି। 300 ଟଙ୍କା କହିଥିଲେ, 3000 ଟଙ୍କା ଦେବା ପାଇଁ ବାର୍ଦ୍ଧକ୍ୟ ଭତ୍ତା, ତାହା ସମ୍ଭବ ହେଲାନି। ସେଇ 1000 ଟଙ୍କା ସିଏ ମଧ୍ୟ ଥରେ ମିଳୁଛି। କହିଥିଲେ 50,000 ଟଙ୍କା ସମସ୍ତ ମହିଳାଙ୍କୁ, 18 ବର୍ଷରୁ 60 ବର୍ଷ ସମସ୍ତ ମହିଳାଙ୍କୁ ପରିବାରରେ 50,000 ଟଙ୍କା ଦେବେ ସୁଭଦ୍ରାରେ, ଏବଂ ତା ସମ୍ଭବ ନାହିଁ। ଏବଂ ସେ 5000 ଟଙ୍କା ଦେଉଛନ୍ତି 6 ମାସକୁ ଥରକୁ, ଠିକଣା ସମୟରେ ଦେବା ଏବଂ ଘରର ଜଣେ ମହିଳା, ଏବଂ ତା ପାଇଁ ନୀତି ନିୟମ କରିଛନ୍ତି, ସବୁ ଗାଁର ସବୁ ମହିଳା, ଜଣେ ମହିଳା ମଧ୍ୟ ସବୁ ପରିବାର ପାଇବା ସମ୍ଭବପର ହେଇନି। ଠିକ୍ ସେଇଭଳି ଭାବରେ ଏମାନେ କହିଥିଲେ ଯେ ଆମେ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବୁ। ଆଜିକାଲି ତ ସୋସିଆଲ ମିଡ଼ିଆକୁ ଦେଖିଲେ ଭୟ ଲାଗିଲାଣି। ଏଭଳି ଭାବରେ ପୁରାପୁରି ଭାବରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ପୁରା ଦି ହାତକୁ କାଟି ନିଆହେଇଛି। ପଥର ମାଫିଆ ଦି ହାତ କାଟି ଦେଇଛନ୍ତି, ମର୍ଡର କରିଛନ୍ତି, ଦି ହାତକୁ କାଟି ଦେଇଛନ୍ତି। ଯେମିତି କଳିଙ୍ଗନଗରରେ ହେଇଥିଲା, 13 ଜଣଙ୍କୁ ଗୁଳି କରି ପୋଲିସ ହତ୍ୟା କଲା। ପୋଲିସ ସାମ୍ନାରେ ସାଧାରଣ ଲୋକ ପିଟି ପିଟି ହତ୍ୟା କରୁଛନ୍ତି। ଏକଥା ଭୁବନେଶ୍ୱରର 30 କିଲୋମିଟର ଦୂରରେ ଘଟୁଛି, ଯେଉଁ ବାଲିପାଟଣାରେ ଲୋମହର୍ଷଣକାରୀ ଘଟଣା। ଆଜି ପ୍ରତି ପୃଷ୍ଠାକୁ ଲେଉଟେଇଲେ କେବଳ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତତାର କଥା ପାଇବେ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆଜିର ଦିନରେ ବିଶ୍ୱରେ ଆମେ ମୁଣ୍ଡ ନଇଁ ଯାଇଛି ଓଡ଼ିଶା, ଓଡ଼ିଆ ଲୋକଙ୍କର। ଯେଉଁ କଥା କେନ୍ଦୁଝର ଜିଲ୍ଲାରେ 20 କିଲୋମିଟର ଦୂରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ସର୍କିଟ ହାଉସରେ, ଏଠି ଆସିକି ବ୍ୟାଙ୍କ ଆଗରେ କଙ୍କାଳ ଧରିକି ବସିଛି ଜିତୁ ମୁଣ୍ଡା। ମୁଁ ବି ପ୍ରଶ୍ନ କରିଥିଲି ଏବଂ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣ କହନ୍ତୁ, ଜିତୁ ମୁଣ୍ଡା କାହିଁକି ବ୍ୟାଙ୍କ ଆଗକୁ ଇଏ କଙ୍କାଳ ଧରି? ସେଠି ଉତ୍ତର ଆସିଲା ଆରଡିସିଙ୍କର, ମୁଁ ଆପଣଙ୍କ ସାମ୍ନାରେ ମାନୁଛି। 60 ଥର ସେ ବ୍ୟାଙ୍କକୁ ଆସିଲା ପରେ ଶେଷରେ ଯେତେବେଳେ କହିଲେ, ତୋ ଭଉଣୀ ନ ଆସିଲେ ଏ ପଇସା ତୁ ଉଠେଇ ପାରିବୁନି, ତାକୁ ଲିଗାଲ ଏୟାର ଆଡ଼ଭାଇସ୍ ଦିଆହେଇନି ଏବଂ ସେ ଭଉଣୀର ଧରିକି ଆସିଥିଲା। ଇଏ କଥା ସମ୍ଭବ ହେଇଛି। ଏବଂ କାଲି ଦେଖିଥିବେ, ଗୋଟିଏ ଡେଡ୍ ବଡ଼ିକୁ, ଗୋଟିଏ ମର୍ଡ଼ର କରାଯାଇଥିବା ଗୋଟିଏ ଡେଡ୍ ବଡ଼ିକୁ ସାଇକେଲରେ ଧରିକି ଜଣେ 5 କିଲୋ ନେଇକି ଯାଉଛି ତାକୁ। ତେଣୁ ଆଇନ ଶୃଙ୍ଖଳା ଅଛି ଏଠି? ମନ୍ତ୍ରୀ, ଏମଏଲଏ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ, ଏମପି ଏଠି କେହି ସୁରକ୍ଷିତ ନୁହନ୍ତି। ସାଧାରଣ ମଣିଷକୁ ଏବେ ସୁରକ୍ଷା ଦେବେ କ'ଣ? ତେଣୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବିଲକୁଲ ସଫଳତାର କଥା ସିଏ କହିପାରିବେ ନାହିଁ। ଗୋଟିଏ ଶବ୍ଦ ସେମାନଙ୍କ ପାଖରେ ନାହିଁ। ରଙ୍ଗ ବଦଳେଇବା ଏବଂ ସ୍କୁଲ କଲେଜର ରଙ୍ଗ ବଦଳେଇବା ଏବଂ ଲୋକମାନଙ୍କୁ ଜବରଦସ୍ତି ଗେରୁଆ ବ୍ୟବସ୍ଥାକୁ ନେଇଯିବା ପାଇଁ ଚେଷ୍ଟା କରିବା, ହିନ୍ଦୁତ୍ୱର କଥା କହିବା ବ୍ୟତୀତ ଏମାନେ ଓଡ଼ିଶାର ବିକାଶର କଥା, ଓଡ଼ିଶାକୁ ସୁନାର ଓଡ଼ିଶା କରିଦେବେ ବୋଲି କହୁଥିଲେ। ସୁନାର ଓଡ଼ିଶା ହେଇଛି? କେଉଁ ପରିସ୍ଥିତିରେ ଅଛି କେନ୍ଦୁଝର? ମୁଁ 2 ଦିନ ତଳେ ଆଲୋଚନା କରୁଥିଲି ଯେ ବର୍ତ୍ତମାନ ନିଷ୍ପତ୍ତି କଲେଣି, କେଉଁଝରରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ କହୁଥିଲେ, ସେ ଢେଙ୍କାନାଳ ଉଠି ଆସିବ। ଇଏ କହିବେ ସୁନାର କେଉଁଝର କରିବେ ବୋଲି କହିଛନ୍ତି। ଖଣି ଖାଦାନ ଲୁଟ୍ କରୁଥିବା ଲୋକମାନଙ୍କୁ କହିଛନ୍ତି ଯେ ସବୁ ଲୁଟାରୀମାନଙ୍କୁ ନେଇକି ଝାରପଡ଼ା ଜେଲ୍ ଆଉ କେଉଁଝର ଜେଲ୍ ସଫା କରିଛି, ତାକୁ ଭର୍ତ୍ତି କରିଦେବି। ଯେହେତୁ ସବୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଗଲେ କହିଥିଲେ, ସିଏ ଝାରପଡ଼ା ଜେଲ୍ ଖାଲି ପଡ଼ିଛି ଏବଂ କେଉଁଝର ଜେଲ୍ ଖାଲି ପଡ଼ିଛି, ଜଣେ କାହାକୁ ନେଇପାରିଛନ୍ତି? ତେଣୁ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳାର କଥା କୁହନ୍ତୁ, ଚାଷୀର କଥା କୁହନ୍ତୁ, ଆଜି ନିଟ୍ର ଯେଉଁ କଥା ବାହାରିଛି, ନିଟ୍ର ଯେଉଁ ପରୀକ୍ଷାର ଯେଉଁ ଅବ୍ୟବସ୍ଥା ଥରକୁ ଥର ହୁଏ, ଠିକ୍ ସେଇଭଳି ଭାବରେ ଭାବୁଛି। ଦେଶର ବହୁ ନେତା, ବହୁ ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାକୁ ବାତିଲ କରାଯାଇଛି। କେତେ କେତେ ସ୍ୱପ୍ନ ତାଙ୍କ ବାପା ମା ଦେଖିଥିଲେ, ତାଙ୍କୁ କ'ଣ ଯାଇ କହିବେ? ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ? ତାଙ୍କ ଅଭିଭାବକମାନଙ୍କୁ କ'ଣ କହିବେ? 26 ଲକ୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଯାଇକି ବାହାରେ ଦାଦନ ଖଟୁଛନ୍ତି ଓଡ଼ିଶାର, ତାଙ୍କୁ କି ଜବାବ ଦେବେ? ତେଣୁ ଏମାନେ ଏଙ୍କର ବିଫଳତା କଥା କହିବା ଦରକାର ନାହିଁ। ଲୋକ କହିକି ଗୋଡ଼େଇବେ, ଗାଁରେ ଯାଇକି କହିଲେ। ଏବଂ ସଫଳତା ଏମାନଙ୍କ ହାତରେ କିଛି ହେଇନି କି କିଛି କରିପାରିବେ ନାହିଁ ଆଗାମୀ 3 ବର୍ଷରେ।